ଖଣ୍ଡଗିରିରେ ରହିଛି ସୁନାର ଖଣି। ଓଡ଼ିଶା ପାଇଁ ସବୁଠୁ ବଡ଼ ଖୁସି ଖବର। ଖଣ୍ଡଗିରିରେ ସୁନାର ଗୁମ୍ଫା ଥିବା ନେଇ ମିଳିଲା ସୂଚନା। ବଦଳି ଯାଇପାରେ ସାରା ଓଡ଼ିଶାର ଭାଗ୍ୟ। ଜାଣନ୍ତୁ ଖଣ୍ଡଗିରିର ସୁନା ଖଣିର ରହସ୍ୟ।
ଏଠାରେ ଠାକୁରାଣୀଙ୍କର ମନ୍ଦିର ଅଛି, ସେଠାରେ ସୁନା ଖଣି ମଧ୍ୟ ନିଶ୍ଚିନ୍ତ ଅଛି। ଏହାର ସନ୍ଦେହ ନାହିଁ, ସନ୍ଦେହର ଅବକାଶ ନାହିଁ।
ହଁ ଦର୍ଶକ ବନ୍ଧୁ, ପୁରାଣ ଏବଂ ଇତିହାସ ପ୍ରସିଦ୍ଧ ଖଣ୍ଡଗିରିରେ ରହିଛି ସୁନାର ଖଣି। ପୁଣି ଏଠାରେ ଥିବା ସୁନା ଏମିତି ସେମିତି ସାଧାରଣ ସୁନା ନୁହେଁ ଆଜ୍ଞା। ଏଠାର ସୁନା ହେଉଛି ସବୁଠାରୁ ଚିକଣ ଏବଂ ମୂଲ୍ୟବାନ ସୁନା। ଏନେଇ ଅନୁସନ୍ଧାନ ଜାରି ରହିଛି, ସୂଚନା ମଧ୍ୟ ମିଳିଛି। ତେବେ ଆଗରୁ ମଧ୍ୟ ଖଣ୍ଡଗିରି ମଧ୍ୟରେ ଏକ ସୁନାର ଗୁମ୍ଫା ରହିଥିବା କଥା ପ୍ରାୟ ଆଲୋଚନା କରାଯାଏ। ମାଳିକାରେ ବର୍ଣ୍ଣନା ଅନୁସାରେ ଏଠାରେ ରହିଥିବା 752 ଗୁମ୍ଫା ମଧ୍ୟରୁ କେତୋଟି ଗୁମ୍ଫା ମଧ୍ୟରେ ଏବେ ବି ସୁନା ସବୁ ଭର୍ତ୍ତି ହୋଇ ରହିଛି, ଯାହାର ସନ୍ଧାନ ଏବଂ ସୂଚନା ସିଦ୍ଧିପ୍ରାପ୍ତ ହୋଇଥିବା ସାଧୁମାନେ ଭଲ କରି ଜାଣିଛନ୍ତି। ଏହି ସୁନା ଏତେ ମୂଲ୍ୟବାନ ଯେ ତାର କଳନା ବା ହିସାବ କରାଯିବା ସମ୍ଭବପର ନୁହେଁ। ଏହି ସୁନା ମିଳିଗଲେ ସାରା ଓଡ଼ିଶାର ଭାଗ୍ୟ ପୁରାପୁରି ବଦଳିଯିବ। କେବଳ ଭାରତ କାହିଁକି ଆଜ୍ଞା, ସାରା ବିଶ୍ୱରେ ଓଡ଼ିଶା ଏକ ନମ୍ବର ଧନୀ ରାଜ୍ୟ ଭାବେ ପରିଚିତ ହୋଇଯିବ। କେହି ଆଉ ଗରିବ ରହିବେନି କି କାହାର ଅଭାବ ମଧ୍ୟ ରହିବନି। ସେହି ସୁନା ଖଣିର କଥା ଶୁଣିବା ପରେ ଲୋକମାନେ ଆଜି ଚମକି ପଡ଼ିଲେଣି। ଆପଣ ଶୁଣିଥିବେ, ହୀରାକୁଦରେ ହୀରା ଖଣି ଥିବାର କଥା ଇତିହାସରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହାର କିଛି ପ୍ରମାଣ ମଧ୍ୟ ଆଗରୁ ଆମକୁ ମିଳିସାରିଛି। ସେହିପରି ଖଣ୍ଡଗିରିରେ ସୁନା ଖଣି ଥିବାର କଥା ମଧ୍ୟ କେତେକ ଜାଗାରେ ଉଲ୍ଲେଖ ରହିଛି। ଲୋକମାନେ ଆଲୋଚନା ମଧ୍ୟ କରୁଛନ୍ତି, ବୋଧେ ସେହି ସୁନାର ସନ୍ଧାନରେ ଆସି ରାଜା ମହାରାଜାମାନେ ସୈନ୍ୟ ସାମନ୍ତକୁ ଧରି ମାସ ମାସ ଧରି ଏଠାରେ ଶିବିର ସ୍ଥାପନ କରି ରହି ଆସୁଥିଲେ। ଆଉ ଏକ ବର୍ଣ୍ଣନା ଅନୁସାରେ ଏଠାରେ ଥିବା ରାଣୀ ଗୁମ୍ଫାରେ ରାଣୀଙ୍କର ସୁବର୍ଣ୍ଣ ଅଳଙ୍କାର ସବୁ ଗଚ୍ଛିତ ହୋଇ ରହିଛି ବୋଲି ଯାହା ଶୁଣିବାକୁ ମିଳୁଛି, ଯାହାର ମୂଲ୍ୟ ଆକଳନ କରିବା ସମ୍ଭବପର ନୁହେଁ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ଥିବା ହରିଓମ ବାବା ମଠ ଟ୍ରଷ୍ଟର ବାବା ପଣ୍ଡିତ ଭକ୍ତଚରଣ ଦାସ କ'ଣ କହୁଛନ୍ତି ଆକୁ ନେଇକି ଶୁଣି ନିଅନ୍ତୁ।
ଜଗନ୍ନାଥଙ୍କର ଭଣ୍ଡାରରେ ମଧ୍ୟ ସୁନାର ଅଳଙ୍କାର ଥିଲା, ସାରା ବିଶ୍ୱ ଜାଣିଥିଲା, କିନ୍ତୁ ତାକୁ ଗୁପ୍ତ ରଖାଯାଇଥିଲା। ସେମିତି ଖଣ୍ଡଗିରିରେ ଅନେକ ତଥ୍ୟ ଗୁଡ଼ିକ ଗୁପ୍ତ ରହିଅଛି। ୟାକୁ ପ୍ରକାଶ କଲେ ପୃଥିବୀକୁ କ୍ଷତି। ସେଥିପାଇଁ ସୁନାର ଭଣ୍ଡାର କେଉଁଠି କୁହାଯାଏ ନାହିଁ। ଏବଂ ଯଦିଓ ବା ଜ୍ଞାତସାରରେ ଅଛି, ଆମେ ତ ସାଧନା ତ ସେମିତି କିଛି ସିଦ୍ଧି ପାଇନୁ କି ଆମେ ତ ସାଧନା ମାନେ କ'ଣ, ଜପ ଟିକେ କରୁଛୁ, ଠାକୁରଙ୍କୁ ଟିକେ ଡାକୁଛୁ, ପୂଜା ପାଠ, ବେଦ ପାଠ ଇତ୍ୟାଦି କରୁଛୁ, କିନ୍ତୁ ତା ଭିତରେ ଏମିତି ସାଧନାର ସିଦ୍ଧିସ୍ଥଳରେ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଯଦିଓ ଆପଣ ପ୍ରଶ୍ନ କଲେ, କିନ୍ତୁ ମନେ ହୁଏ ଯେଉଁଠାରେ ଠାକୁରାଣୀଙ୍କର ମନ୍ଦିର ଅଛି, ସେଠାରେ ସୁନା ଖଣି ମଧ୍ୟ ନିଶ୍ଚିନ୍ତ ଅଛି। ଏହାର ସନ୍ଦେହ ନାହିଁ, ସନ୍ଦେହର ଅବକାଶ ନାହିଁ। ଯଦି ଏଠାରେ ମା ବାରଭୁଜା ଥିଲେ ନିଶ୍ଚିନ୍ତ ରାଣୀ ଗୁମ୍ଫା ଥିବ। ରାଣୀ ଗୁମ୍ଫା ଅଛି ମାନେ ନିଶ୍ଚିନ୍ତ ରାଣୀ ବ୍ୟବହାର କରୁଥିବା ଅଳଙ୍କାର ଥିବ। ସେ ହେତୁ ଲକ୍ଷ୍ୟ କରାଯାଏ ଏଠାରେ ସୁନାର ଖଣି ବିଦ୍ୟମାନ ଅଛି ଏବଂ ଏଠାରେ ଅନେକ ଗୁପ୍ତ ତଥ୍ୟ ମଧ୍ୟ ଅଛି। ଖଣ୍ଡଗିରିର ପାଦଦେଶରେ ଚାରିଦିଗକୁ ଚାରୋଟି ନଦୀ ମଧ୍ୟ ପ୍ରବାହିତ ହେଉଥିଲା, ଯାହା କାଳକ୍ରମେ ବର୍ତ୍ତମାନ ରାଜଘାଟ ବା ରାଜପଥ ହୋଇସାରିଛି। ଆଉ କିଛିଟା ରହିଯାଇଛି, ଅବଶେଷ ଶିଷ୍ଟାଂଶ ରହିଯାଇଛି। ଖଣ୍ଡଗିରିର ଚତୁଃପାର୍ଶ୍ୱରେ 752 ଗୁମ୍ଫା ଅଛି। ଓଡ଼ିଶା କେବେ ବି ସୁନା ଉପରେ ନିଜର ମତ ବ୍ୟକ୍ତ ଦେଇନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତାପରେ ଓଡ଼ିଶାରେ ବହୁତ କମ୍ ଲୋକ ସୁନାକୁ ବହୁତ ଆୟତ୍ତର ସହିତ ବ୍ୟବହାର କରୁଛନ୍ତି। ତେଣୁ ସୁନାର ଚାହିଦାଟା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ଆସିପାରେ। ହୁଏତ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବିଭିନ୍ନ କଣ୍ଟ୍ରିମାନଙ୍କରୁ ଓଡ଼ିଶାକୁ ଏ ଆସିପାରେ, କିନ୍ତୁ ଏତେ ବାଟ ଯାଏଁ କଥା ଯିବନି।
ତେବେ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ ଆଜ୍ଞା, କେତେକ ସାଧୁ ସନ୍ନ୍ୟାସୀ ଏବଂ ସିଦ୍ଧ ଋଷିମାନେ ଏସବୁକୁ ବର୍ଣ୍ଣନା କରୁଛନ୍ତି। କାରଣ ସେମାନେ ନିଜର ସାଧନା ବଳରେ ଏସବୁ କିଛି ଜାଣିପାରୁଛନ୍ତି ବୋଲି ପରିପ୍ରକାଶ କରୁଛନ୍ତି। ବିଭିନ୍ନ ସମୟରେ ସ୍ଥାନୀୟ ଲୋକମାନେ ମଧ୍ୟ ଏ ବିଷୟରେ ଆଲୋଚନା କରିଥାନ୍ତି। ତେଣୁ ଏଠାରେ ସୁନା ଖଣି ଥିବା ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହୋଇ ଆସୁଛି। ମାତ୍ର ଏସବୁ ସୁନା ପାଇବା ଏତେ ସହଜ କି ସରଳ ନୁହେଁ ବୋଲି ସିଦ୍ଧ ସାଧୁମାନେ କହୁଛନ୍ତି। ତେବେ ସୁନା ଖଣିକୁ ନେଇ ଆଲୋଚନା ଆରମ୍ଭ ହେବା ପରେ ଏ ବିଷୟରେ ଜାଣିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଜଗନ୍ନାଥଙ୍କ ସହିତ ଅଙ୍କିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.